ରାଧେ ରାଧେ ସାଙ୍ଗମାନେ, କ'ଣ ସବୁ ଭଲ ତ? ଆଜି ଗୋଟେ ଟ୍ରେଲର ରିଭ୍ୟୁ କରିବା ପାଇଁ ଯାଉଛି। ଟ୍ରେଲର ନାଁ ହେଲା ହାଉସଫୁଲ୍ 5। ଠିକ୍ ଅଛି। ଲଗଭଗ ଫିଲ୍ମଟା, ସରି, ଟ୍ରେଲରଟା ଆମର 4 ମିନିଟ୍, କାହିଁକିନା ଏହାର ଷ୍ଟାର କାଷ୍ଟ ଏତେ ବଡ଼ ଯେ 4 ମିନିଟ୍ ନ 6 ମିନିଟ୍ ହେଇଥିଲେ ବି କମି ଯାଇଥାନ୍ତା, କାହିଁକିନା ଆର ବହୁତ ବଡ଼ ଷ୍ଟାର କାଷ୍ଟ। କ'ଣ, ଅକ୍ଷୟ କୁମାର ସାର୍ ଏଥିରେ ଅଛନ୍ତି, ରିତେଶ ଦେଶମୁଖ ସାର୍ ଏଥିରେ ଅଛନ୍ତି, ଅଭିଷେକ ବଚ୍ଚନ ସାର୍ ବି ଏଥିରେ ଅଛନ୍ତି। ଠିକ୍ ଅଛି। ଜାକ୍ଲିନ୍ ଫର୍ଣ୍ଣାଣ୍ଡିସ୍ ମ୍ୟାଡ଼ାମ୍ ବି ଏଥିରେ ଅଛନ୍ତି, ହଁ, ସନମ ମ୍ୟାଡ଼ାମ୍ ବି ଏଥିରେ ଅଛନ୍ତି। ଠିକ୍ ଅଛି। କାହିଁକିନା ଏଥିରେ ବହୁତ ବଡ଼ ବଡ଼ ଷ୍ଟାର କାଷ୍ଟ ଅଛନ୍ତି। ଆପଣ, ମୁଁ ଭିଡ଼ିଓଟା ଚଲାଉଛି, ତା ଦେହରେ ଦେଖିଦେବେ ଆପଣ କିଏ କିଏ ଅଛନ୍ତି ପୋଜ୍ କରିକି। ଠିକ୍ ଅଛି। ସଞ୍ଜୟ ସାର୍ ବି ଅଛନ୍ତି ଏଥିରେ, ନାନା ପାଟେକର ସାର୍ ବି ଅଛନ୍ତି ଏଥିରେ। ଠିକ୍ ଅଛି। ଏଥିରେ ବହୁତ ଭଲ ଭଲ, ବହୁତ ବଡ଼ ବଡ଼ ଷ୍ଟାର କାଷ୍ଟ ଅଛନ୍ତି, କାହିଁକିନା ଫିଲ୍ମ ବି ସେଇ ବାଗିଆ ହେବାକୁ ଯାଉଛି। ହଁ, ଆଉ ଫିଲ୍ମଟା ଭଲ ବି ହେବ, କାହିଁକିନା ଆପଣ ହାଉସଫୁଲ୍ 5ର ଯେତେଟା ବି ପାର୍ଟ ବି ଦେଖିଦେବେ, ଯେଉଁ ପାର୍ଟ ବି ଉଠେଇକି ଦେଖିଦେବେ, ସେଇ ପାର୍ଟ ଆପଣଙ୍କୁ ଦେଖିଲେ ହସ ହିଁ ଆସିବ। ଠିକ୍ ଅଛି। ମୁହଁରେ ଆପଣ ହସ ହିଁ ଆସିବ, ଆଉ କିଛି ଆସିବନି। ଠିକ୍ ଅଛି। ତାକୁ ଧରିକି ଏବେ ହାଉସଫୁଲ୍ 5 ପାର୍ଟ ଆଉଛି। ଠିକ୍ ଅଛି। ଜୁଲାଇ ମାସରେ ରିଲିଜ୍ ହେବ, ଆମେ ନିହାତି ଦେଖିବା ତାକୁ। ଏଟାର କ'ଣ, ଆର କନସେପ୍ଟ କ'ଣ ନା କିଲର ଉପରେ କନସେପ୍ଟ। ଏତେ ବଡ଼ ଜାହାଜ ଭିତରେ କିଏ ମରିଯାଉଛି, କ'ଣ ହେଉଛି, ଆପଣ ଏବେ ଏଥିରେ ଦେଖିବାକୁ ମିଳିବ ଆପଣଙ୍କୁ। ଆଉ ଗୋଟେ କଥା କ'ଣ ନା ଏଥିରେ ତିନିଟା ଜଲି ଅଛନ୍ତି, ଗୋଟିଏ ନୁହଁ, ତିନି ତିନିଟା ଜଲି। ଠିକ୍ ଅଛି। ତିନି ତିନିଟା ଜଲିରୁ ଅସଲି ଜଲି କିଏ? ହଁ, ଅସଲି ଜଲିକୁ ପୁରା ପୁରା ଅମ୍ପାୟାର ମାନେ ପୁରା ଆପଣଙ୍କୁ ସେଥିରେ ଯେତିକ ବି ଅଛି ପୁରା ଆଗାରେ ପଇସା ସବୁ ତାକୁ ମିଳିବ। ଠିକ୍ ଅଛି। ଫିଲ୍ମଟା ତ ଦେଖିଲେ ଆମକୁ ଜଣାପଡ଼ିବ, ପୂର୍ବରୁ ତ କିଛି ଜଣାପଡ଼ିବନି। ହଁ, ତା ପୂର୍ବରୁ ଦେଖିବା ଫିଲ୍ମଟା ଆସୁଛି, ଆସିବ ଯେତେବେଳେ ଆମେ ଦେଖିକି କହିବୁ ଆପଣ ତାଙ୍କର ରିଭ୍ୟୁ। ତା ପୂର୍ବରୁ ଏ ଟ୍ରେଲର ଆପଣ ଏନ୍ଜୟ କରନ୍ତୁ। ଟ୍ରେଲର ଆପଣଙ୍କୁ କେମିତି ଲାଗିଲା ଥରେ ଆପଣଙ୍କୁ କମେଣ୍ଟ କରିକି ଜଣାନ୍ତୁ। ହଁ, ଠିକ୍ ଅଛି। ଆଗ ଭିଡ଼ିଓରେ ଦେଖା ହେବା, ତା ପୂର୍ବରୁ ଜୟ ଜଗନ୍ନାଥ, ରାଧେ ରାଧେ। ପ୍ଲିଜ୍ ସପୋର୍ଟ କରନ୍ତୁ। ସପୋର୍ଟ କଲେ ହିଁ ମୁଁ ଆପଣଙ୍କୁ ନୂଆ ନୂଆ ଭିଡ଼ିଓର, ନୂଆ ନୂଆ କନସେପ୍ଟର ମୁଁ ଆପଣଙ୍କୁ ଭିଡ଼ିଓ ନେଇକି ଆସିକି ଦେଖିବି ତୁମକୁ। ଠିକ୍ ଅଛି। ଦେଖା ହେବ ଆର ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରାଧେ ରାଧେ, ଜୟ ଜଗନ୍ନାଥ।